ବାହୁଡ଼ା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆସନ୍ତା 5 ତାରିଖରେ ରହିଛି ବାହୁଡ଼ା ଏବଂ ନବଦିନାତ୍ମକ ଯାତ୍ରାର ଅନ୍ତିମ ଚରଣରେ ପହଞ୍ଚିଛି। ମହାପ୍ରଭୁଙ୍କ ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣ ମୋଡ଼ ନେଇଛି। ଗତକାଲି ଆଜ୍ଞାମାଳ ଆସିବା ପରେ ନାକଚଣା ଦ୍ୱାର ନିକଟରେ ପହଞ୍ଚିଛି ଦର୍ପଦଳନ ତାଳଧ୍ୱଜ ରଥ। ଆଜି ସକାଳ 9ଟାରେ ନାକଚଣା ଦ୍ୱାର ନିକଟକୁ ଆସିବ ନନ୍ଦିଘୋଷ ରଥ। ଗତକାଲି ତିନି ରଥକୁ ନାକଚଣା ଦ୍ୱାର ନିକଟକୁ ଆଣିବା ପାଇଁ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ ସନ୍ଧ୍ୟା ହୋଇଯିବାରୁ ବର୍ଷା ବାଧକ ସାଜିବାରୁ ନନ୍ଦିଘୋଷ ରଥ ଟଣା ହୋଇପାରିନାହିଁ। ଆଜି ସକାଳେ ନନ୍ଦିଘୋଷ ରଥକୁ ନାକଚଣା ଦ୍ୱାରକୁ ଟାଣି ଟାଣି ଆଣି ଦକ୍ଷିଣ ମୋଡ଼ କରିବେ ସେବାୟତ।
ମାନଙ୍କ ଦ୍ୱାରା ଇଏ ଆଜ୍ଞାମାଳ ବିଜେ ହେଉଛି। ଇଏ ସିଧାସଳଖ ଦୃଶ୍ୟ, ତିନି ରଥ ରହିଛି।
ବାହୁଡ଼ା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆସନ୍ତା 5 ତାରିଖରେ ରହିଛି ବାହୁଡ଼ା ଏବଂ ନବଦିନାତ୍ମକ ଯାତ୍ରାର ଅନ୍ତିମ ଚରଣରେ ପହଞ୍ଚିଛି। ମହାପ୍ରଭୁଙ୍କ ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣ ମୋଡ଼ ନେଇଛି। ଗତକାଲି ଆଜ୍ଞାମାଳ ଆସିବା ପରେ ନାକଚଣା ଦ୍ୱାର ନିକଟରେ ପହଞ୍ଚିଛି ଦର୍ପଦଳନ ତାଳଧ୍ୱଜ ରଥ। ଆଜି ସକାଳ 9ଟାରେ ନାକଚଣା ଦ୍ୱାର ନିକଟକୁ ଆସିବ ନନ୍ଦିଘୋଷ ରଥ। ଗତକାଲି ତିନି ରଥକୁ ନାକଚଣା ଦ୍ୱାର ନିକଟକୁ ଆଣିବା ପାଇଁ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ ସନ୍ଧ୍ୟା ହୋଇଯିବାରୁ ବର୍ଷା ବାଧକ ସାଜିବାରୁ ନନ୍ଦିଘୋଷ ରଥ ଟଣା ହୋଇପାରିନାହିଁ। ଆଜି ସକାଳେ ନନ୍ଦିଘୋଷ ରଥକୁ ନାକଚଣା ଦ୍ୱାରକୁ ଟାଣି ଟାଣି ଆଣି ଦକ୍ଷିଣ ମୋଡ଼ କରିବେ ସେବାୟତ।